ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ଗ୍ରାମ ପଞ୍ଚାୟତର ପତଲ୍ଲା ରାସ୍ତା ଉପରେ ବର୍ତ୍ତମାନ ଅଛୁ। ଦୀର୍ଘ ଏକ ବର୍ଷ ହେଇଗଲାନ ଇନର ରାସ୍ତା କାମ, ପିଚୁ ରାସ୍ତା କାମ ଚାଲିଛେ। ଦେଖୁନ୍ କେନ୍ ହିସାବରେ ପୁରା ଅଧା ଦରଖଣିଆ କରିକି ଛାଡ଼ି ଦେଇଛନ୍, ଅଧା କାମ କମ୍ପ୍ଲିଟ୍ ହେଇଛେ, ଯେନ୍ଟା କି ଡିଆଟନ୍ ତକ୍ ବର୍ତ୍ତମାନ ହେଇଛେ। ଟିଟିଲାଗଡ଼ରୁ ଡିଆଟନ୍ ତକ୍ ପୁରା ଖୋଲା ଛାଡ଼ି ଦେଇଛନ୍, କୌଣସି ପ୍ରକାର ରାସ୍ତା କାମ ନାଇଁ ହେବାର। ଏକ ବର୍ଷ ହେଇଗଲା। ଲୋକେ କେନ୍ତା ବିଚଳିତ ହେଇକରି କେନ୍ତା ହଇରାଣ ହେଇଯାଉଛନ୍ ଲୋକେ। ବହୁତ ସମୟରେ ଏନେ ଆକ୍ସିଡେଣ୍ଟ ବହୁତ ଗୁଡ଼ାଏ ହଉଛେ। ମାନେ ବହୁତ ଲୋକ କେତେବେଳେ ମେଡ଼ିକାଲ ପେସେଣ୍ଟ ନେଲା ବେଲକେ ବି ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସ ଗାଡ଼ି ମାନେ ଯେନ୍ଟା ଯାଉଛେ, ସେମାନଙ୍କୁ ବି ବହୁତ ବାଧାପ୍ରାପ୍ତ ହଉଛେ। ପୁରା କେତେ ଦିନ ହେଇଗଲାନ ଏଇନେ ପୁରା ଏନ୍ତା ହିସାବରେ ପକେଇ ଦେଇଛନ୍ ଏକ ବର୍ଷ। ହେନ୍ତା ଗୋଟେ ନି କରବାର କଥା, ଯେହେତୁ ଲୋକେ ଇନେ ଏକା ନିର୍ଭର କରୁଛନ୍। ସିଧା ରାସ୍ତାଟା ଏଇଟା ରାୟପୁରକେ ବି ସଂଯୁକ୍ତ ହଉଛେ ଆର୍ ଇନେ ପୁରା ସିଧାସଳଖ ଯାଇକରି ବଲାଙ୍ଗୀର ଜିଲ୍ଲାକେ ଏଇ ରାସ୍ତାଟା ପୁରା ପହଞ୍ଚୁଛେ। ତ ଏଇ ରାସ୍ତାଟା ସମସ୍ତେ ଜଲ୍ଦି ହଉ ବୋଲିକରି ସବୁ ଗ୍ରାମବାସୀ ଇନ ସ୍ଥାନୀୟ ଲୋକ ଚାହୁଁଛନ୍, ନାହେଲେ ରାସ୍ତା ଅବରୋଧ କରମୁ ବୋଲିକରି ମାନେ ସଂକଳ୍ପ ବି ନେଇ ସାରିଲେନ ଇନର ଯେନ୍ ପଞ୍ଚାୟତବାସୀ। ତ ଦେଖାଯାଉ କେତେ ଦିନ ତକ୍ ଇନର ରାସ୍ତା କମ୍ପ୍ଲିଟ୍ ହେବା ଆର୍ ଇ ସ୍ଥାନୀୟବାସୀ କାଣା କହୁଛନ୍ ଯେ ଆମେ ସିଧାସଳଖ ଶୁଣମା।
ମୁଇଁ ପଥରଲାଟ ଟୁନା ବେହେରା।
କାଣା ଅସୁବିଧା କାଣା ହେଇଛେ?
2023ରୁ ଯେନ୍ ରୋଡ଼ କାମଟା ଚାଲିଛେ, ଏବେ ତ 2 ବର୍ଷ ହେଇଗଲାନ, ସେଥି କାମ କିଛି ବି ନାଇଁ ହେବାର୍। ଆରୁ ପୁରା ରୋଡ଼ ଅବସ୍ଥା ହେଇକରି ପଡ଼ିଛେ। ଲୋକମାନେ ବହୁତ ହଇରାଣ ହଉଛେ ଯିବାର ଆସବା କାଜେ। ବହୁତ ଲୋକ ଗାଡ଼ି ଆକ୍ସିଡେଣ୍ଟ ବି ହଉଛେ। ସେ ଜିନିଷ ଦୃଷ୍ଟିରେ ରଖିକରି ଆମେ କହିବାକୁ ଚାହୁଁଛୁ ଯେ ବହୁତ ଜଲ୍ଦି କାମଟା ହେଇଯିବ ବୋଲିକରି।
କେନୁ କେନ୍ ତକ୍ ହେଇଛେ କାମ ବୋଲିକରି ଆପଣ ଜାଣିଛନ୍?
ଏଇଟା ସିନ୍ଧେକେଲାରୁ ଟିଟିଲାଗଡ଼ ତକ ହେଇଛେ ବୋଲିକରି ଜାଣିଥିଲୁ। ସେ ଜିନିଷଟା ଆଗକେ ଅଧା କମ୍ପ୍ଲିଟ୍ ହେଇଛେ। ଆର୍ ଏଇଟା ଆମର ଏଇଟା ଡିଆଟନରୁ ପଥର ସିନ୍ଧେକେଲା ଟିଟିଲାଗଡ଼ ତକ ପୁରା ବାକି ଅଛି।
ଡିଆଟନରୁ ଟିଟିଲାଗଡ଼ ପର୍ଯ୍ୟନ୍ତ ବାକି ଅଛି, ଏଇଟା କହୁଛନ୍ ଆପଣ। ଆଜ୍ଞା, ଆପଣଙ୍କର ପରିଚୟ?
ରିଙ୍କୁ ବେହେରା। ଆଜ୍ଞା, ରାସ୍ତାରେ ବହୁତ ଲୋକ ଆକ୍ସିଡେଣ୍ଟ ହଉଛେ ଆର୍ ଏ ରୋଡ଼ ବହୁତ ଅଧା କାମ ଅଧା କରିଛେ ଆଉ ଅଧା ନାଇଁ କରବା, ଯାହାଦ୍ୱାରା ଷ୍ଟ୍ରାଇକ୍ କରମୁ ବୋଲୁଛନ୍। ରୋଡ଼ ଲାଗି ଶୀଘ୍ର ହେବାକେ ଆମେ ଚାହୁଁଛୁ ଆଉ ଜଲ୍ଦି ଫଟାଫଟ ହେଲେ ଭଲ ହେବା। ନହେଲେ ଆଗାମୀ ଦିନରେ ବହୁତ ଆକ୍ସିଡେଣ୍ଟ ବି ହଉଛେ।
କେତେ ଦିନ ହେଲାନ କାମ ଏଇଟା ଆରମ୍ଭ ହେଇକରି?
2023 ଷ୍ଟାର୍ଟ ହେଇଛେ। କାମ ଅଧା ପଡ଼ିଛେ।
ଓ, ବର୍ଷେ ହେଇଗଲା ପୁରା।
ହଁ, ଡିଆଟନ୍ ତ କାମ ହେଇଛେ। ଆଉ ବହୁତ ଲୋକ ଡେଲି ଦୁର୍ଘଟଣା ହଉଛନ୍। ମୁଁ ସ୍ଥାନୀୟ ଦୋକାନ ବାଲା। ଆମେ ଡେଲି ଆକ୍ସିଡେଣ୍ଟ ହଉଛେ, ସବୁବେଳେ ଦେଖୁଛୁ।
ରାସ୍ତାର ପୁରା ଖାଲ ଢିପ ପୁରା।
ରାସ୍ତା ବହୁତ ଖାଲି ଢିପ। ମୁଁ ନିଜେ ପଡ଼ି ଯାଇଥିଲି ସେଦିନ। ଆଉ ଠିକାଦାର ମନମାନି କରୁଛେ ସବୁ କାମ ବି, ବହୁତ ଦୁର୍ନୀତି ହଉଛେ।
କେନ ଠିକାଦାର ଏଇଟା?
ଠିକାଦାର କଣ୍ଟାମାଝି ପାଖର। ବହୁତ କାମ ଖରାପ କରୁଛେ ଆଉ ରୋଡ଼ ବି ଭଲ ନାଇଁ ହେବା। ଆଉ ଡେଲି ଡେଲି ଦୁର୍ଘଟଣା ହଉଛି ଯେତେ।
ପରବର୍ତ୍ତୀ ସମୟରେ ଆପଣ ସରକାରନୁ କାଣା ଆଶା ରଖିବେ?
କାମଟା ଜଲ୍ଦି ହଉ, ନାଇଁ ରୋଡ଼ ଷ୍ଟ୍ରାଇକ୍ ହେବା। ଗାଁର ସବୁ ଲୋକ ପଞ୍ଚାୟତ ଷ୍ଟ୍ରାଇକ୍ ହେବା ଆଉ ଗାଡ଼ି ମଟର ଜାମ୍ କରାଯିବା।
ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଅଞ୍ଚଳର ଭାଷା ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।